ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ିଛି ସମୟସୀମା। ଜାନୁଆରୀ 31 ତାରିଖ ଥିଲା ଇ କେୱାଇସିର ଶେଷ ତାରିଖ। ଏବେ ଫେବୃଆରୀ 15 ଯାଏ ଦାଖଲ କରିହେବ ଇ କେୱାଇସି। ଆସନ୍ତା ଫେବୃଆରୀ 15 ଯାଏ ଇ କେୱାଇସି ସମୟସୀମା ବଢ଼ିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ରାଜ୍ୟରେ ପ୍ରାୟ 40 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଏପର୍ଯ୍ୟନ୍ତ ମୋଟ 3,35,00,570 ହିତାଧିକାରୀଙ୍କ ମଧ୍ୟରୁ 2,95,00,000ରୁ ଅଧିକ ହିତାଧିକାରୀ ଇ କେୱାଇସି କରିଛନ୍ତି। ଏବେ ସୁଦ୍ଧା 88%ରୁ ଅଧିକ ଲୋକ ଇ କେୱାଇସି କରିଥିବା ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ କରିବାକୁ ମନ୍ତ୍ରୀ କହିଛନ୍ତି। ଇ କେୱାଇସି ଦାଖଲର ସମୟ ବୃଦ୍ଧି କରାଯାଇଛି। ଫେବୃଆରୀ 15 ଯାଏ ବଢ଼ିଛି ଦାଖଲ ଅବଧି। ଏନେଇକି ଯୋଗାଣ ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଅବଧି ଥିଲା ଜାନୁଆରୀ 31 ତାରିଖ, ବର୍ତ୍ତମାନ ସେଥିରେ 15 ଦିନ ଯୋଗ କରାଯାଇଛି। ମାନେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ଫେବୃଆରୀ 15 ଭିତରେ ନିଜର ଇ କେୱାଇସି ଅପଡେଟ୍ କରିପାରିବେ।
ଏଠି ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଘୋଷଣା କରିବାକୁ ଚାହୁଁଛି, eKYCର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା।
ପୂର୍ବତନ ମନ୍ତ୍ରୀ।